ଆଜି ଆଉ ଗୋଟେ ବ୍ଲଗକୁ ସ୍ୱାଗତ ଓଡିଶା ଡେଲି ଟ୍ରାଭେଲକୁ। ଦେଖିପାରୁଥିବେ, ଆଜି ଆମର ଏଠି ବରା ବାବୁ ଆଉ ରମେଶ ବାବୁ ଏଠି ବପାନିଆ କରୁଛନ୍ତି। ଯେଉଁମାନେ ବପାନିଆ କରିବାକୁ ଲୋକ ଦରକାର, ଏଇ ଦୁଇ ଜଣଙ୍କୁ ଡାକନ୍ତୁ, କାହିଁକିନା ଏ 2 ଘଣ୍ଟାରେ ବପାନିଆ ସାରି ଦେଉଛନ୍ତି। ଆଉ ତାଙ୍କୁ ଡାକନ୍ତୁ, ବହୁତ ମାତ୍ରାରେ ଡାକନ୍ତୁ, ତାଙ୍କୁ ଟିକେ ଭଲରେ ଉପକୃତ କରନ୍ତୁ, ତାଙ୍କୁ କାମ ଦିଅନ୍ତୁ, ସେ କାମ କରନ୍ତୁ। ଏଠି ଆଉ ଜଣେ ଭାଇ ତ ଆସିଲେଣି, କ'ଣ ବପାନିଆ ଏଠି କହିବାକୁ, ତାଙ୍କର ବି ବପାନିଆ ଅଛି। ଏଠି ଦେଖିପାରୁଥିବେ। ଭାଇ, କ'ଣ ତମର ଆହୁରି ଗୋଟେ ବପାନିଆ ହବ? କାଲି ହବ, କାଲି ହବ। ବରାକୁ ଡାକିବାକୁ ଆଇଛ? ହଁ, ଏଠି ଭାଇ ବିଷୟ କଥା। ହଁ, ମୁଣ୍ଡ ଟେଙ୍ଗାଲେନି ନା? ହଁ, କାଲି ହବ।
ମାଛ ଆଣିବୁ।
ଆଉ ଚାଲନ୍ତୁ, ଏବେ ତମ ଗାଁକୁ ଆଉ ଜଣେ ଟମାଟୋ ବେପାରୀ ଭାଇ ଆସିଛନ୍ତି, ଦେଖିବା ତାଙ୍କର ଟମାଟୋ କ'ଣ କେମିତି ଅଛି। ଭାଇ, ଟମାଟୋ କିଲୋ କେତେ? 10 ଟଙ୍କା। କୋଉଟା? ହଁ, ଟମାଟୋ 10। ତମେ ନଉନ, ଏବେ ଡାକୁ।
ଯାଉନୁ, ବାପୁ ଗୋଟେ କରିବୁ, ଭଲ ଲାଗିବ।
ମୋତେ ଏଇଠି କ'ଣ ଆସିବନି, ମୁଁ ପାଖକୁ ଯିବି। ଏବେ ଦେଖିପାରୁଥିବେ, ଏବେ ଟମାଟୋ କିଣିବାକୁ ଆସିଗଲେ।
ଯାହା ଏ ଭିଡ଼ିଓ କରୁଛି, ଟମାଟୋ କିଣୁଛନ୍ତି।
ଟମାଟୋ ପାଚଲ ରଖିବାକୁ ଏବେ ଆମ ଗାଁକୁ ସବୁ ଆସିଗଲେ, ଦେଖିପାରୁଥିବେ। ଘରୁ ବାହାରିଲେ, ଭାଇ ଯେମିତି ଡାକିଲେ, ସବୁ ମୋ ପଟକୁ ପଛ କରିକି, କାହିଁକିନା ଟମାଟୋ ଆସନ୍ତି। ସେ କହିଲେ ଯେ ଆମ ମୁହଁ ଯେମିତି ଦେଖା ନଯିବ। ମୁହଁ ନ ଦେଖିଲେ କ'ଣ ସେମିତି କ'ଣ ଲୋକଙ୍କୁ ଦେଖିକି ଜାଣିପାରିବେନି? ଆମର ଏବେ ଆସିଗଲେ ଆମର ବରିଷ୍ଠ ବେପାରୀ, ଆମ ଗାଁର ଜଳଖିଆ ବେପାରୀ। ଦେଖିପାରୁଥିବେ, ତାଙ୍କର ପଛ ଶୁଣୁନି କି ଆଗ ଶୁଣୁନି, ସେ ଡାକିଲେ ବି ଏଠି ପଳଉଛନ୍ତି। ମାନେ କାହାରିକି ସେ କୁଆଡ଼େ ଜରିପାଟଣାରେ ଆସନ୍ତି, ଏଠି କାହାରି ଗୋଟେ ଖାତିର କରୁନାହାନ୍ତି। କିଏ କୋଉଦିନ ଦବ ଧରିକି ଦେଖ, କୁକୁର ବି ତାଙ୍କର ଅନେକ ଠିଆ ହେଲାଣି କାମୁଡ଼ିବ ବୋଲି। ଡେଲି କୁକୁରଙ୍କୁ 30-40 ଟଙ୍କା ଖାଇବାକୁ ଦେଲେ ହବନି? ନାଇଁ, ଇଏ ଗୋଟେ କଞ୍ଜୁସ ଲୋକ ନାହାନ୍ତି ଦୁନିଆରେ। ଆଁ ନା, ଦେଖିପାରୁଥିବେ ଇଏ ନା, ଦେଖିପାରୁଥିବେ କି ଭଲ କାମ କଲେ। କାହାକୁ ତ ଦିମୁଠା ଖାଇବାକୁ ଦେଇପାରିବେନି, ତାଙ୍କୁ କାହିଁକି ମାରିବେ?